ଧରାକୋଟ ବ୍ଲକର ବଳରାମପୁର କ୍ଲଷ୍ଟରର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓସ୍ତାରେ ପଞ୍ଚାୟତସ୍ତରୀୟ କ୍ରୀଡ଼ା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବଳରାମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳରାମପୁର ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଶୀଲ କୁମାର ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପୃଷ୍ଟି, ଗ୍ରାମ ରୋଜଗାର ସେବକ ଶ୍ରୀ ଜଗଦୀଶ ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରଦୀପ ନାୟକ, ୱାର୍ଡ ମେମ୍ବର ଶ୍ରୀ ବନବାସ ସ୍ୱାଇଁ, ବିଦ୍ୟାଳୟ ସଭାପତି ଶ୍ରୀ ମନୋଜ ସ୍ୱାଇଁ, ସିଆର୍ସିସି ଶ୍ରୀ ରୁବେନ ମଣ୍ଡଳ ଏହି କ୍ରୀଡ଼ା ମହୋତ୍ସବରେ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଜାଭେଲିନ୍ ଥ୍ରୋ, କ୍ରିକେଟ, କବାଡ଼ି ଇତ୍ୟାଦି ବିଭିନ୍ନ ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳଗୁଡ଼ିକ ସଞ୍ଚାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ରଘୁନାଥ ସେଠୀ ଅତିଥି ପରିଚୟ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଭରତଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଆପଣଙ୍କ ସମସ୍ତଙ୍କୁ ଟିଆର୍ ନ୍ୟୁଜ୍କୁ ସ୍ୱାଗତ, TR 24 ନ୍ୟୁଜ୍କୁ ସ୍ୱାଗତ। ଆମେ ପହଞ୍ଚିଛୁ, ଗୋଟେ ଏକ କ୍ରୀଡ଼ା ମହୋତ୍ସବ ଚାଲିଛି ଯେଉଁ ସରକାରୀ ଉସ୍ତା ହାଇସ୍କୁଲ, ସରକାରୀ ଉସ୍ତା ହାଇସ୍କୁଲରେ କ୍ରୀଡ଼ା ମହୋତ୍ସବ ଚାଲିଛି। ସେ ଜାଗାରେ ସ୍କୁଲର ବାଳକ ବାଳିକା ଛାତ୍ରଛାତ୍ରୀମାନରୁ ବହୁତ ଇଏରେ ଗହଳି ହେଇଛି। ଆଉ ସ୍କୁଲଟେ ବହୁ ଇଏ ବହୁତ ଇଏ 5Tରେ ଇଏରେ ଚାଲିଛି। 5T ବର୍ତ୍ତମାନ ହେଇନି, ସରକାର କହିଛନ୍ତି, କିନ୍ତୁ 5T ଇଏରେ ଅଛି। ଆମେ ସେଠାରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଗ୍ରାମର ସରପଞ୍ଚ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଆଉ କ୍ରୀଡ଼ା କ'ଣ ଚାଲିଛି ସେଟା କହିବେ।
ମୋ ନାଁ ମୋନାଲିସା ପଣ୍ଡା। ମୁଁ ଏଇ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ, ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି, ଆଉ ସେଥିପାଇଁ ପିଲାମାନେ ମଧ୍ୟ ବହୁତ ଆନନ୍ଦର ଉତ୍ସାହର ସହିତ ଖେଳୁଛନ୍ତି। ଆମେ ବି ସେମାନଙ୍କୁ ଏନକରେଜ୍ କରୁଛୁ, ଉତ୍ସାହିତ କରୁଛୁ।
ସ୍କୁଲର ମୋଟ ଛାତ୍ରଛାତ୍ରୀ କେତେ ଥିବେ?
350 ଜଣ ପାଖାପାଖି ଅଛନ୍ତି ଛାତ୍ରଛାତ୍ରୀ।
ଆଉ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସବୁ?
ଶିକ୍ଷକ ଶିକ୍ଷୟିତ୍ରୀ ଆମେ 12 ଜଣ, 11 ଜଣ ଅଛୁ ସମସ୍ତେ। ଆଉ ଆଜି ସମସ୍ତେ ଉପସ୍ଥିତ, ସମସ୍ତେ ଖେଳକୁ ଉପଭୋଗ କରୁଛୁ, ପିଲାମାନେ ବି ତା ସହିତ ଉପଭୋଗ କରୁଛନ୍ତି। ଧନ୍ୟବାଦ।
ପରବର୍ତ୍ତୀ ଆମେ ଆଉ ଅନ୍ୟ ଜଣ ଶିକ୍ଷକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୁଁ ଏ ସରକାରୀ ଉନ୍ନତ ବିଦ୍ୟାଳୟର TGT ଶିକ୍ଷକ ଭାବେ କାର୍ଯ୍ୟରତ କରୁଅଛି। ଆଉ ଆଜି ହେଉଛି ଆମର କ୍ରୀଡ଼ା ମହୋତ୍ସବ ପାଳନ କରାହେଉଛି ବିଦ୍ୟାଳୟରେ। ଆଜି ଆମେ ବହୁତ ଉତ୍ସାହରେ ଅଛୁ, ଖୁସି ଅଛୁ, ଆନନ୍ଦିତ ଅଛୁ। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ଗହଣରେ ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, BDO ମଧ୍ୟ ଆସିଥିଲେ, ଜେଇ ମଧ୍ୟ ଆସିଥିଲେ, ସମସ୍ତେ ଉପସ୍ଥିତ ଥିଲେ, ଇନାଗୁରେସନ୍ କରି ଯାଇଛନ୍ତି। ଆମେ ବହୁତ ଉତ୍ସାହର କାର୍ଯ୍ୟ କରୁଛୁ। ପିଲାମାନେ ବହୁତ ଆଗ୍ରହ ସହିତ ପଞ୍ଚାୟତ ଲେଭେଲରେ ପ୍ରାକ୍ଟିସ୍, ବିଭିନ୍ନ ପ୍ରକାର ଯେଉଁ ଗେମ୍ ଅର୍ଗାନାଇଜ୍ କରାହେଇଛି, ଖୁସିରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଆଜି ଖୁସିର ଲହରୀ ଖେଳିଯାଇଛି। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଢ଼ିଆ ପଦକ୍ଷେପ ଆମ ବିଦ୍ୟାଳୟ ପାଇଁ ବା ସରକାରଙ୍କ ପାଇଁ ହେଇଥି ମଧ୍ୟ, ଯାହାକି ଆମ ଏଇ ଯେଉଁ ପଞ୍ଚାୟତ ଲେଭେଲରେ ଖେଳଟି କରାହେଉଛି, ନିଶ୍ଚିନ୍ତ ଭାବରେ ଆମ ପାଇଁ ଏଇଟା।
ପୁରସ୍କୃତ ଆଜି ହିଁ ହେବ ନା ଆଉ କ'ଣ?
ହଁ, ଆଜି ପୁରସ୍କାର ଦିଆହେବ। ପିଲାମାନେ ଆଜି ସବୁ ପ୍ରାକ୍ଟିସ୍ ଯେଉଁ ଗେମ୍ ସବୁ ପ୍ରାକ୍ଟିସ୍ ଭାଗ ନେଇଛନ୍ତି, ସେଥିରେ ସେମାନେ ଯେଉଁମାନେ ବିଜୟ ଲାଭ କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କାର ମଧ୍ୟ ଅଣାଯାଇଛି, ସେମାନଙ୍କୁ ପୁରସ୍କାର ମଧ୍ୟ।
ଆମର ବିଦ୍ୟାଳୟର ନାମ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଓସ୍ତା। ଏଇଟା ଆମ ପଞ୍ଚାୟତର ଗୋଟିଏ ବୋଲି ହାଇସ୍କୁଲ। ଏଠି ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର CRC sir ଅଛନ୍ତି, ଆମର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷକଙ୍କ ଏବଂ ଆମର ସଭାପତି ମହୋଦୟଙ୍କ ଉପସ୍ଥିତିରେ ଏବଂ ସମସ୍ତ ସହକାରୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏଠି ସମସ୍ତେ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବୁ। ସରକାରଙ୍କର ଯେଉଁ ଯୋଜନା, ଭାରି ସୁନ୍ଦର ଯୋଜନା। ଏ ଯୋଜନାରେ ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ପିଲାମାନେ ନିଜର କଳା, ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି। ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ଚାଲିଛି। ଆପଣମାନେ ଦେଖୁଛନ୍ତି କେମିତି ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଛି, କ୍ରୀଡ଼ା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ପୁରସ୍କୃତ ହେବେ, ଆଜି ପୁରସ୍କାର ସେମାନଙ୍କୁ ବଣ୍ଟନ କରାଯିବ। ତା ସହିତ ଏମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବ୍ଲକ ଲେଭେଲରେ ଯାଇକରି ନିଜର କ୍ରୀଡ଼ା ପ୍ରଦର୍ଶନ କରିବେ। ଏ କ୍ରୀଡ଼ା ପ୍ରଦର୍ଶନ କରିବାର ମୁଖ୍ୟ ଭୂମିକା, ଆମେ ମୁଖ୍ୟ ଶ୍ରେୟ ଦେବୁ ଆମର PT ସାର୍ଙ୍କୁ। PT sir ହେଉଛନ୍ତି ବହୁତ ଦକ୍ଷ, ସୁଦକ୍ଷ ଜଣେ ଶିକ୍ଷକ ଏବଂ ସୁନ୍ଦର ଭାବରେ ଆମର ପୂର୍ବରୁ ମଧ୍ୟ ଆମର ଅଛି ଯେ ଆମ ସ୍କୁଲର ପିଲାମାନେ ଯାଇଛନ୍ତି ଏବଂ ଭଲ ନିଜର ପ୍ରଦର୍ଶନ ଦେଖେଇ ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଜୟ ଜଗନ୍ନାଥ।
ପରେ ଅଛନ୍ତି ଆମର ସ୍କୁଲର, ଓସ୍ତା ସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସିଏ ନିଶ୍ଚୟ କହିବେ।
ନମସ୍କାର।
ନମସ୍କାର ଆଜ୍ଞା।
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ।
ବିଦ୍ୟାଳୟରେ ମୁଁ କ୍ରୀଡ଼ା ଶିକ୍ଷକ ଅଛି। ଯାଉ ଆଜି ସରକାରଙ୍କ ତରଫରୁ ଯେଉଁ ଆମର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ହୋଇଥିଲା, ତା ଦେହରେ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଇଛନ୍ତି। ଆମର ତିନିଟା ସ୍କୁଲ ପିଲା ଏଥିରେ ଭାଗ ନେଇଛନ୍ତି: ବଳରାମପୁର ଆଶ୍ରମ ସ୍କୁଲ, NUPS ଜଳି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଓସ୍ତା। 6ରୁ ଦଶମ ଶ୍ରେଣୀ ପିଲାମାନେ ସମସ୍ତ ପିଲା ଭାଗ ନେଇଛନ୍ତି। ବହୁତ ସୁନ୍ଦର ଭାବେ ଖେଳ ଖେଳୁଛନ୍ତି, ବହୁତ ଖେଳୁଛନ୍ତି ସମସ୍ତେ। ଆମର ବ୍ଲକ ସ୍ତରରୁ ମଧ୍ୟ ABDO sir ଆସିଥିଲେ, ଆମର ଜେଇ ସାର୍ ଆସିଥିଲେ, ଆମ ବଳରାମପୁର କ୍ଲଷ୍ଟରର CRC ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ସମସ୍ତ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ହେଉଛି ଗୌରୀଶଙ୍କର ଶତପଥୀ। ମୁଁ ଏଠି ଜଣେ ସହକାରୀ ଶିକ୍ଷକ। ଆମ ସ୍କୁଲରେ ଆଜି ପଞ୍ଚାୟତ ସ୍ତରରୁ, ଆମ ପଞ୍ଚାୟତରେ ଯେହେତୁ ଆମର ଏଇଟା ପ୍ରଥମ ଗୋଟିଏ ହାଇସ୍କୁଲ ଅଛି, ଏ ହାଇସ୍କୁଲରେ ଆଜି ଜିଲ୍ଲା ସ୍ତରୀୟ ଯେଉଁ
ତମେ ଟିକେ ପଳେଇ ଆସ ନା, ଆଗକୁ ପଳେଇ ଆସ, ଏପଟେ ପଳେଇ ଆସ, ଇଏ ଏପଟେ ପଳେଇ ଆସ ନା, ଟିକେ ଆଗକୁ ପଳେଇ ଆସ। ହଁ, କୁହନ୍ତୁ କୁହନ୍ତୁ, କିଛି ଅସୁବିଧା।
ନମସ୍କାର, ମୁଁ ଗୌରୀଶଙ୍କର ଶତପଥୀ। ଆମର ବିଦ୍ୟାଳୟର ନାମ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଓସ୍ତା। ଏଇଟା ଆମ ପଞ୍ଚାୟତର ଗୋଟିଏ ବୋଲି ହାଇସ୍କୁଲ। ଏଠି ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର CRC sir ଅଛନ୍ତି, ଆମର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷକଙ୍କ ଏବଂ ଆମର ସଭାପତି ମହୋଦୟଙ୍କ ଉପସ୍ଥିତିରେ ଏବଂ ସମସ୍ତ ସହକାରୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏଠି ସମସ୍ତେ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବୁ। ସରକାରଙ୍କର ଯେଉଁ ଯୋଜନା, ଭାରି ସୁନ୍ଦର ଯୋଜନା। ଏ ଯୋଜନାରେ ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ପିଲାମାନେ ନିଜର କଳା, ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି। ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ଚାଲିଛି। ଆପଣମାନେ ଦେଖୁଛନ୍ତି କେମିତି ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଛି, କ୍ରୀଡ଼ା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ପୁରସ୍କୃତ ହେବେ, ଆଜି ପୁରସ୍କାର ସେମାନଙ୍କୁ ବଣ୍ଟନ କରାଯିବ। ତା ସହିତ ଏମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବ୍ଲକ ଲେଭେଲରେ ଯାଇକରି ନିଜର କ୍ରୀଡ଼ା ପ୍ରଦର୍ଶନ କରିବେ। ଏ କ୍ରୀଡ଼ା ପ୍ରଦର୍ଶନ କରିବାର ମୁଖ୍ୟ ଭୂମିକା ଆମେ ମୁଖ୍ୟ ଶ୍ରେୟ ଦେବୁ ଆମର PT ସାର୍ଙ୍କୁ। PT sir ହେଉଛନ୍ତି ବହୁତ ଦକ୍ଷ, ସୁଦକ୍ଷ ଜଣେ ଶିକ୍ଷକ ଏବଂ ସୁନ୍ଦର ଭାବରେ ଆମର ପୂର୍ବରୁ ମଧ୍ୟ ଆମର ଅଛି ଯେ ଆମ ସ୍କୁଲର ପିଲାମାନେ ଯାଇଛନ୍ତି ଏବଂ ଭଲ ନିଜର ପ୍ରଦର୍ଶନ ଦେଖେଇ ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଜୟ ଜଗନ୍ନାଥ।
ପରେ ଅଛନ୍ତି ଆମର ସ୍କୁଲର, ଓସ୍ତା ସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସିଏ ନିଶ୍ଚୟ କହିବେ।
ନମସ୍କାର।
ନମସ୍କାର ଆଜ୍ଞା।
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ। ବିଦ୍ୟାଳୟରେ ମୁଁ କ୍ରୀଡ଼ା ଶିକ୍ଷକ ଅଛି। ଯାଉ ଆଜି ସରକାରଙ୍କ ତରଫରୁ ଯେଉଁ ଆମର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ହୋଇଥିଲା, ତା ଦେହରେ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଇଛନ୍ତି। ଆମର ତିନିଟା ସ୍କୁଲ ପିଲା ଏଥିରେ ଭାଗ ନେଇଛନ୍ତି: ବଳରାମପୁର ଆଶ୍ରମ ସ୍କୁଲ, NUPS ଜଳି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଓସ୍ତା। 6ରୁ ଦଶମ ଶ୍ରେଣୀ ପିଲାମାନେ ସମସ୍ତ ପିଲା ଭାଗ ନେଇଛନ୍ତି। ବହୁତ ସୁନ୍ଦର ଭାବେ ଖେଳ ଖେଳୁଛନ୍ତି, ବହୁତ ଖେଳୁଛନ୍ତି ସମସ୍ତେ। ଆମର ବ୍ଲକ ସ୍ତରରୁ ମଧ୍ୟ ABDO sir ଆସିଥିଲେ, ଆମର ଜେଇ ସାର୍ ଆସିଥିଲେ, ଆମ ବଳରାମପୁର କ୍ଲଷ୍ଟରର CRC ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ସମସ୍ତ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, the Republic Odisha 24 news.